ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଆପଣମାନେ କେନ୍ତା କରି ଆବେଦନ କରବେ, କେନ୍ ଜାଗାନେ ଆପଣମାନେ ଆବେଦନ କରବେ, କେତେ ଦିନ ଭିତରେ ଆପଣକେ ଗ୍ୟାସଟା ମିଲବା, ଆଉ କେନ୍ କେନ୍ ସବୁ ଆପଣକେ ଫ୍ରି ମିଲବା, କେତେଟା ସବସିଡ଼ି ଆପଣମାନେ ପାଇପାରବେ, ବର୍ଷକେ କେତେଟା କରିପାରବେ, ଆଉ ସିଲିଣ୍ଡର ବୁକ୍, ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। କାଁ ହେଇଛେ ନା ଆଜ୍ଞା, ଦେଖନ୍, ବହୁତ ସାରା ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଫେକ୍ ଭିଡ଼ିଓ ମାନେ ଆଜିକାଲି ବନଉଛନ୍, ତ ଯାହାଦ୍ୱାରା କି ଆପଣମାନେ ହଇରାଣରେ ପଡ଼ୁଛନ୍ ଆଜ୍ଞା। ଆଉ ଆମର ଇ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ ବୋଲେ ଆପଣଙ୍କ ଜୀବନରେ କେତେବେଲେ ବି ହଇରାଣରେ ନାଇଁ ପଡ଼ନ୍। କାଁ ଯେ ସବୁ ଜିନିଷକେ ବିନା ଯାଞ୍ଚ ନାଇଁ କଲା ପତେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରେ। ଆଉ ସେଥିଲାଗି ଆପଣମାନେ ଜାଣିଛନ୍, ଇନେ ଆର୍ ଆପଣଙ୍କ କୌଣସି ଡାଉଟ୍ ନାଇଁ କି ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଆଉ ସମସ୍ତ ସାଙ୍ଗସାଥିମାନକେ ସବକେ ଟିକେ ସେୟାର କରବାଟା ନାଇଁ ଭୁଲବେ। ବହୁତ ସାରା ଆପଣମାନେ କମେଣ୍ଟ ବି କରୁଥିଲେ ଯେ ଉଜ୍ଜ୍ୱଲା ଯୋଜନା କେବକେ ଆରମ୍ଭ ହେବା ବୋଲିକରି। ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାଟା ଯେନ୍ଟାକି ଆବେଦନଟା ଷ୍ଟାର୍ଟ କରିଦେଇ ସାରିଲେନ। ଆପଣମାନେ ବହୁତ ଜଲ୍ଦି ଯେତେବେଲେ ପାରୁଛନ୍ ସେତେବେଲେ ଆପଣମାନେ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଇ ଯେନ୍ ଥର ଆପଣମାନେ ଯେନ୍ ଆବେଦନ କରବେ, ଆବେଦନ କରବା ଆଗରୁ ଆପଣଙ୍କର ପ୍ରଶ୍ନ ରହିବା ଯେ ଆମେ ନିଜେ ଅନଲାଇନ୍ କରମୁ ନା ଅଫିସକେ ଯିମୁ ବୋଲିକରି। ଆଜ୍ଞା ଦେଖନ୍, ୟୁଟ୍ୟୁବରେ ତ ବହୁତ ପ୍ରକାର ଭିଡ଼ିଓ ମାନେ ଦେଖବା ଲାଗି ମିଲୁଛେ। ଆପଣ କହୁଛନ୍ ଯେ ନିଜେ ଆପଣମାନେ ନିଜର ମୋବାଇଲରେ କରନ୍ କି ନିଜେ କମ୍ପ୍ୟୁଟରରେ କରନ୍ ବୋଲି କହୁଛନ୍। କିନ୍ତୁ ଆଜ୍ଞା ମନେ ରଖନ୍, ଆପଣଙ୍କୁ ଏଇ କଥା କୌଣସି ୟୁଟ୍ୟୁବର ନାଇଁ କହେ ଆଜ୍ଞା। ଆପଣ ଭୁଲରେ ବି ଯଦି ଆପଣ ନିଜର ମୋବାଇଲରେ ହଉ କିମ୍ବା ନିଜର କମ୍ପ୍ୟୁଟରରେ ହଉ, ପିସିରେ ଯଦି ଆପଣମାନେ ନିଜଟା ନିଜେ ଯଦି ଅନଲାଇନ୍ କରିଦେଉଛନ୍ ବୋଇଲେ ଆପଣ ଟୋଟାଲ ଗ୍ୟାସ୍ ନେଇ ପାଇପାରନ୍। ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ଆଉ ଏଇ କଥାଟା କୌଣସି ୟୁଟ୍ୟୁବର ନାଇଁ କହିବା। ସେମାନେ କେବଳ ଭ୍ୟୁ ଚକର ଲାଗି କାଇଁ କହିଛନ୍ ନା, ସେମାନେ ଅନଲାଇନ୍ ଆପଣକେ ପ୍ରୋସେସ୍ ବତେଇ ଦଉଛନ୍। କିନ୍ତୁ କିଏ ଘାଟି ହଉଛେ? ଯିଏ ଉପଭୋକ୍ତା, ଯିଏ ଆବେଦନ ଆପ୍ଲିକେଣ୍ଟ, ଯିଏ ଆବେଦନ କରୁଛେ, ସେ ଏକା ହଇରାଣରେ ପଡ଼ବା ଆଜ୍ଞା। ସେ ୟୁଟ୍ୟୁବର ମାନଙ୍କର କିଛି ନାଇଁ ଯାଏ, କିନ୍ତୁ ଆପଣମାନଙ୍କର ଏକା ଲସ୍ ହେବା। ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ବନେଇ ଦେଉଛି ଆଜ୍ଞା। ମନେ ରଖନ୍, ଆପଣ ଗ୍ୟାସ୍ କନେକ୍ସନ୍ ଭୁଲରେ ବି ଆପଣମାନେ ନିଜର ମୋବାଇଲରେ ଆବେଦନ ନେଇ କରନ୍ ଆଜ୍ଞା। ଏ କଥା ମୁଇଁ ଆପଣକେ ବାରମ୍ବାର କହୁଛେଁ ଆଉ ଏ କଥା ମନେ ରଖିଥନ୍। ଯଦି ଆପଣ ଭୁଲରେ ବି ନିଜେ ଯଦି ଅନଲାଇନ୍ ଆବେଦନ କରିଦେଉଛନ୍ ବୋଇଲେ ଆପଣଙ୍କର ଆଧାର କାର୍ଡ଼ଟା ମର୍ଜ ହେଇଯିବା, ମାନେ ସିଡ଼ିଂ ହେଇଯିବା ପୋର୍ଟାଲ ସାଇଟ୍ରେ। ତାପରେ ଆପଣମାନେ ଯେତେବେଲେ ଗ୍ୟାସ୍ ଅଫିସକେ ଯାଉଛନ୍, ସେ ଜାଗାରେ କହିବା ଯେ ଅଲରେଡ଼ି ତୁମର ଗ୍ୟାସ୍ କନେକ୍ସନ୍ ଅଛେ ନ ବୋଲିକରି। ଲାଷ୍ଟକେ ଆପଣ ସେ ଗ୍ୟାସ୍ କନେକ୍ସନ୍ ବାଲେ ଆପଣକେ ଫିରେଇ ଦେବେ। ଲାଷ୍ଟକେ କିଏ ହଇରାଣ ହେବା? ଆପଣମାନେ ଏକା ହଇରାଣ ହେବେ। ତ ସେଥିଲାଗି ଗ୍ୟାସ୍ କନେକ୍ସନ୍ ଆପଣ ଭୁଲରେ ବି ଅନଲାଇନ୍ ନେଇ କରନ୍, କେବଳ ଅଫଲାଇନ୍ରେ କରବେ ଆଜ୍ଞା। ଅଫଲାଇନ୍ ମାନେ ଆପଣ ଯେନ୍ ଅଫିସରେ କରବା ଲାଗି ସୁବିଧା ଅଛେ, ମାନେ ଆପଣଙ୍କର ନିୟରେଷ୍ଟ, ଆପଣଙ୍କ ପାଖରେ ଯେନ୍ ରହୁଛେ ଅଫିସଟା, ଗ୍ୟାସ୍ ଏଜେନ୍ସି, ଇଣ୍ଡିଆନ୍ ହଉ, HP ହଉ, ଆପଣ ଭାରତ ଗ୍ୟାସ୍ ହଉ, ତିନିଟା ଗ୍ୟାସ୍ ରହୁଛେ, ଇଣ୍ଡିଆନ୍, HP ଆଉ ଭାରତ ଗ୍ୟାସ୍। ତିନିଟା ଗ୍ୟାସ୍ ଆମର ଇଣ୍ଡିଆରେ କନେକ୍ସନ୍ ଚାଲିଛେ। ଆପଣ ଯେନ୍ ଗ୍ୟାସ୍ଟା ପାଖେ ରହୁଛେ, ସେ ଗ୍ୟାସ୍ ନେ ଆପଣମାନେ ଆଣନ୍ ଆଉ ସେନେ ଅଫିସକେ ଯାଇକରି ଆପଣ ନିଜେ ଆବେଦନ କରନ୍। ଆବେଦନ ଲାଗି ଆଜ୍ଞା ଦେଖନ୍, ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ସ୍ୱାମୀ ସ୍ତ୍ରୀର ଦୁଇ ଜଣଟା, ତାପରେ ରାସନ କାର୍ଡ଼ ଲାଗ୍ବା, ହାଫ୍ ଫଟୋ ଦୁଇଟା, ଆପ୍ଲିକେଣ୍ଟ ଯିଏ ଆବେଦନ କରୁଛେ। ମା ମାନଙ୍କଟା ପ୍ରାୟତଃ ସମସ୍ତଙ୍କର ଆଜିକାଲି କରୁଛନ୍। ଆମର ଗଲା ଉଜ୍ଜ୍ୱଲା ଯୋଜନା ମା ମାନଙ୍କର ନାଁରେ ଏକା ହଉଛେ, ତ ତେଣୁକରି ମାର ଆମର ହାଫ୍ ଫଟୋ ଦୁଇଟା ଲାଗ୍ବା ଆଜ୍ଞା। ବୁଝିପାରିଲେ? ଆଧାର କାର୍ଡ଼ ଦୁଇ କପି ସ୍ୱାମୀ ସ୍ତ୍ରୀରଟା, ହାଫ୍ ଫଟୋ ଦୁଇଟା, ରାସନ କାର୍ଡ଼ କପିର ଜେରକ୍ସ, ବାସ୍ ଏତ୍କି ଧରିକରି ଆପଣ ଯେନ୍ ଗ୍ୟାସ୍ ଅଫିସରେ ଆପଣମାନେ କରବା ଲାଗି ଚାହୁଁଛନ୍, ସେ ଅଫିସକେ ଯାଇକରି ଆପଣମାନେ ଡକୁମେଣ୍ଟଟା ଜମା କଲେ ଆପଣକେ 7 ଦିନ ଭିତରେ ଆପଣ ଗ୍ୟାସ୍ଟା ମିଳିଯିବ ଆଜ୍ଞା। କିନ୍ତୁ ମନେ ରଖୁନ୍ ଆଜ୍ଞା, ଭୁଲରେ ବି ଅନଲାଇନ୍ ନେଇ କରନ୍ ପ୍ରଭୁ। ଆପଣକେ ମୁଇଁ ବିନତି ଅନୁରୋଧ କରୁଛେଁ, କୌଣସି ୟୁଟ୍ୟୁବର ଏ କଥା ନେଇ କହେ। କାହିଁକି ୱାନ୍ ଟାଇମ୍ ଯଦି ଇ କାମ କରିଦେଉଛନ୍, ଆପଣଙ୍କ ଜୀବନରେ ଟୋଟାଲ୍ ନେଇ ପାଉନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଲାଷ୍ଟକେ ମୋର୍ କଥା ଗ୍ୟାରେଣ୍ଟି ଆପଣମାନଙ୍କ ମନେ ପଡ଼ବା। ଆପଣ ଖାଇଲା ବେଲେ ନାଇଁ ହେଲେ ବି ଝାଡ଼ା ଗଲା ବେଲେ ମୋର୍ କଥା ଗ୍ୟାରେଣ୍ଟି ଆପଣଙ୍କ ମନେ ପଡ଼ବା ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଆପଣକେ ଦଉଛେଁ। ତ ଜାନିଗଲେ ଯେ ଆପଣମାନେ କେନ୍ତା ଆବେଦନ କରବାଟା ଆଉ କେନ୍ ମନକେ ନେଇ ମିଲେ ଆଜ୍ଞା। ଦେଖନ୍, ଯେନ୍ ମନଙ୍କର ଟୋଟାଲ ରାସନ କାର୍ଡ଼ ଥିବା ନେଇ ନା, ସେମାନେ ଟୋଟାଲ ନେଇ ପାଇପାରନ୍। ଆଉ ରାସନ କାର୍ଡ଼ ଥିଲେ ବି ଆପଣ ନେଇ ପାଉନ୍ ଆଜ୍ଞା। କେନ୍ତା? ଆପଣ ମନେ ରଖନ୍ ଆଜ୍ଞା, ଆଗରୁ ଯଦି ଆପଣଙ୍କର ପରିବାରରେ କିଏ ଯଦି ଗ୍ୟାସ୍ କନେକ୍ସନ୍ ପେଇଛେ ବୋଇଲେ ଆପଣ ଡବଲ କନେକ୍ସନ୍ କରି ନେଇ ପାରନ୍। ଆପଣ ପରିବାରରେ କୌଣସି ଲୋକର ନାଁରେ ଗ୍ୟାସ୍ କନେକ୍ସନ୍ ନେଇଥିବା କଥା ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍, ଏବେ ଯେନ୍ ଯେନ୍ ମାନେ ନୂଆ ନୂଆ ବାହା ହେଇକରି ନୂଆ ରାସନ କାର୍ଡ଼ ତିଆରି କରିଛନ୍ ବୋଇଲେ ଆଜ୍ଞା, ଆପଣଙ୍କର ଶ୍ୱଶୁର ଘରନେ ଯଦି ଆପଣଙ୍କର ୱାଇଫ୍ର ଆଧାର କାର୍ଡ଼ ଦେଇକରି ସେମାନେ ଗ୍ୟାସ୍ କନେକ୍ସନ୍ କରିଛନ୍, ମାନେ ଆପଣଙ୍କର ଶାଶ ଘରେ ଆପଣଙ୍କର ଶାଶର ନାତି ଗ୍ୟାସ୍ କନେକ୍ସନ୍ ଆଣିଛନ୍, ଆଣିଲା ସମୟରେ ଆପଣଙ୍କର କନ୍ୟାର ବି ଆଧାର କାର୍ଡ଼ ଦେଇଛନ୍ ବୋଇଲେ ସେ ଜାଗାରେ ଆପଣ ଯେତେବେଲେ ଅଫିସକେ ଯାଉଛନ୍, ସେନେ ଆପଣଙ୍କର ଆଧାର ନମ୍ବର ଶୋ ହେଇଯିବା, ତାପରେ ଆପଣ ନେଇ ପାଉନ୍। ମାନେ ମୁଇଁ ସାଫ ସାଫ କହି ବୋଲେ, ଆପଣ ଯେତେବେଲେ ବାହା ହେଲେ, ବାହା ହେଲା ପିରିୟଡ଼ରେ ଆପଣ ଶ୍ୱଶୁର ଘରନେ ଆପଣଙ୍କର ଶ୍ୱଶୁର କାଁ କରିଥିବେ ନା, ଆପଣଙ୍କର ୱାଇଫ୍ର ଆଧାର କାର୍ଡ଼ ଦେଇକରି ଗ୍ୟାସ୍ କନେକ୍ସନ୍ ଅଫିସ୍ନେ ଆଣିଥିବେ, ମାନେ ତାଙ୍କର ଆପଣଙ୍କର ଶାଶୁର କନେକ୍ସନ୍, ଶାଶୁର ନାଁରେ କନେକ୍ସନ୍ ନେଲା ଟାଇମ୍ରେ। ତ ପରିବାର ସମସ୍ତଙ୍କ ଯଦି ଦେଇଛନ୍ ଆଧାର ନମ୍ବର ବୋଇଲେ, ସେ ଜାଗାରେ ଆପଣ ଯେତେବେଳେ ଗ୍ୟାସ୍ ଅଫିସ୍କେ ଯାଉଛନ୍ ବୋଇଲେ ସେନେ ଆପଣ ବତେଇ ଦେବା ଯେ ଅଲରେଡ଼ି ହାଜ୍ ବିନ୍ ଅଛେ ବୋଲିକରି ଆପଣଙ୍କର। ତ ସେଥିଲାଗି ଆପଣ କାଏଁ ଏଇ ଭଳିଆ ଯଦି ସିଷ୍ଟମ୍ ଯଦି ବତଉଛେ ବୋଇଲେ ଆପଣ କାଏଁ କରିବେ? ସିଧା ଖୋସ ଖୋସ ପଲେଇ ଯିବେ ଆପଣ ଶ୍ୱଶୁର ଘରକେ ଆଉ କହିବେ, ଶାଶ ଗୋ, ଶ୍ୱଶୁର ଗୋ, କେନ୍ ଜାଗାନେ ଆମର ଗ୍ୟାସ୍ଟା ଆବେଦନ କରିଥିଲ, ମୋର ଟିକେ ଅଫିସ୍କେ ଦେଖାଇ ଦିଅ ବୋଲି କହିବେ। ଆଉ ସେ ଅଫିସ୍କେ ଯିବେ ଆଉ ନିଜର ଯେନ୍ ୱାଇଫ୍ର ଆଧାର କାର୍ଡ଼ ଧରିକି ଯିବେ ଆଉ ତାଙ୍କର ନାଁ ଆଧାର ସିଡ଼ିଂଟା ହଟେଇ ଦେବେ। ହଟେଇ ଦେଲା ପରେ ଆପଣ ଆରାମସେ ଆବେଦନ କରିପାରିବେ, ନାଇଁ ହେଲେ ଆପଣମାନେ ଟୋଟାଲ୍ ଆବେଦନ କରି ନାଇଁ ପାରନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍, କାଁ ଯେ ଆମ ଗାଁରେ ଦୁଇ ତିନି ଜଣ ହେନ୍ତା ହେଇଥିଲେ। ତ ସେମାନକେ ମୁଇଁ ଯେନ୍ ଏଇ କଥା କହିଲି, ତାପରେ ସେମାନେ ଯେ ସେ କାମ ମାନେ କଲେ, କଲା ପରେ ଏବେ ଯେନ୍ଟାକି ଗ୍ୟାସ୍ କନେକ୍ସନ୍ କାଲି ଆବେଦନ କରିଛନ୍ ଆଜ୍ଞା। ତ ସେଥିଲାଗି ଯେକୌଣସି ଭିଡ଼ିଓଟା ମୁଇଁ ବିନା ଭେରିଫାଏରେ କେବେ ବି ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରିଥାଏ, କାଁ ଯେ ମୁଇଁ ଜାନବା ସଙ୍ଗେ ସଙ୍ଗେ ଆପଣମାନେ ସବୁ ଜିନିଷଟା ଜାନବା ଜରୁରୀ। ସେଥିଲାଗି ମୁଇଁ ସବୁବେଳେ ଭିଡ଼ିଓ ବନାସି, ଆପଣମାନେ କେବେ ହଇରାଣ ନାଇଁ ହୁଅନ୍ ବୋଲିକରି ଆଜ୍ଞା। ତ ଏଇ ଭିଡ଼ିଓକେ ଯେତେ ଲୋକ ପାରୁଛନ୍ ସେତ୍କି ଲୋକ ସେୟାର କରିଦିଅନ୍ ଆଜ୍ଞା। ଆପଣ ଆବେଦନ କରବାର ଅଛେ ବୋଲେ ନିହାତି ଭାବରେ ଆପଣ ଅଫିସକେ ଯାଇକରି ଆବେଦନ କରନ୍, ଆର୍ ମୋବାଇଲ ଚକ୍କରରେ ନିଜ ଅନଲାଇନ୍ କରବା ଚକ୍କରରେ କେବେ ନାଇଁ ପଡ଼ନ୍। ହଁ, ଆଉ ଗୋଟେ କଥା ମନେ ରଖିଥନ୍, ଆମର HP ଗ୍ୟାସ୍ର ଯେତ୍କି ବି ଆଜ୍ଞା ମାନେ ଅଛନ୍, ସେମାନକେ KYC କରବା ବହୁତ ଜରୁରୀ। KYC ଯଦି ନାଇଁ କରୁଛନ୍ ବୋଲେ ଏଇ 15 ତାରିଖ ଦିନ, ଆମ ଡିସେମ୍ବର 15 ତାରିଖରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ପୁରା ବନ୍ଦ ହେଇଯିବା। KYC date ବଢ଼ବା କି ନେଟ୍ ବଢ଼ବା କହି ନାଇଁ ପାରେ, କିନ୍ତୁ ଆପଣ ଯଦି KYC ଯଦି ନାଇଁ କରୁଛନ୍ ବୋଲେ ଆପଣ ଗ୍ୟାସ୍ କନେକ୍ସନ୍ ଆପଣଙ୍କର କଟିଯିବା ସବୁଦିନ ଲାଗି, ଉଜ୍ଜଲା ଯୋଜନା ହଉ କି ଯେନ୍ ଯୋଜନା ବି ଆପଣ କରୁଛନ୍। ତ ସେଥିଲାଗି ଆପଣ ଗ୍ୟାସ୍ ରଖିଛନ୍ ବୋଲେ ନିକଟସ୍ଥ ଆପଣ ଯେନ୍ ଡିଲରନୁ ଆନୁଛନ୍, ଯେନ୍ ଏଜେନ୍ସିରୁ ଆନୁଛନ୍, ସେ ଜାଗାକେ ଆପଣମାନେ KYC କରିଦିଅନ୍। ଆମର ଇ ଚ୍ୟାନେଲର ଭିଡ଼ିଓ ତଲେ ବି ଲିଙ୍କ୍ ବି ଅଛେ, ଯାଇକରି ଆପଣମାନେ ଦେଖିକରି ନିଜେ KYC ବି କରିଦିଅନ୍ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା, ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍, ସମସ୍ତେ ଜାଣବା ଜରୁରୀ ଏ।